ସରକାର କହୁଛନ୍ତି ପୂରଣ ହୋଇଗଲାଣି ଧାନ କିଣା ଧାର୍ଯ୍ୟ ଲକ୍ଷ୍ୟ, କିନ୍ତୁ ଏବେ ବି ମଣ୍ଡିରେ ପଡ଼ିଛି ଚାଷୀଙ୍କ ଧାନ। ଏବେ ବି ଧାନ ବିକିବାକୁ ଟୋକନ ମିଳୁନି ଚାଷୀଙ୍କୁ, ବସ୍ତା ପଇସା ବି ମିଳୁନି। ଏହାକୁ ନେଇ ଆଜି ବିଧାନସଭାରେ ଉଦ୍‌ବେଗ ପ୍ରକାଶ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ବିଧାୟକମାନଙ୍କର ସବୁ ଅଭିଯୋଗର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ତଥାପି ସରୁନି ମଣ୍ଡି ଟେନସନ୍। ସରକାର କହୁଛନ୍ତି ପୁରିଗଲା ଟାର୍ଗେଟ। ମଣ୍ଡିରେ ପଡ଼ିଛି ବସ୍ତା ବସ୍ତା ଧାନ। କିଏ କିଣିବ ଚାଷୀଙ୍କ ବଳକା ଧାନ? ଧାନ ମଣ୍ଡି ଅବ୍ୟବସ୍ଥା ନେଇ ଉଠିଛି ପଡ଼ିଛି ବିଧାନସଭା। ଚାଷୀଙ୍କଠାରୁ କାହିଁକି ଧାନ କିଣାଯାଉନାହିଁ କହି ଉଦ୍‌ବେଗ ପ୍ରକାଶ କରିଛନ୍ତି ଉଭୟ ବିରୋଧୀ ଓ ଶାସକ। ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଘେରିଥିଲେ ବିଧାୟକ। ବିରୋଧୀ ଅଭିଯୋଗ କରିଥିଲେ, ଏଫ୍ଏକ୍ୟୁ ମାନ ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଧାନ ବିକିଥିବା ଚାଷୀଙ୍କୁ ମିଳୁନାହିଁ ବସ୍ତାର ମୂଲ୍ୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଧାନର ମାନ ମାପିବା ପାଇଁ ମଣ୍ଡିରେ କୌଣସି ମେସିନ୍ ନାହିଁ, ତାହେଲେ କେମିତି ଏଫ୍ଏକ୍ୟୁ ଧାନ ଚିହ୍ନଟ ହେଉଛି? ବିଜେଡି ବିଧାୟକ ରୋହିତ ପୂଜାରୀ ମଣ୍ଡିରେ ପଡ଼ିଥିବା ଧାନ ଶୀଘ୍ର ଉଠାଇବା ପାଇଁ କରିଥିଲେ ଦାବି। ଟୋକନ ବ୍ୟବସ୍ଥାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ରୋହିତ।
ଆଜି ପର୍ଯ୍ୟନ୍ତ କୌଣସି ଚାଷୀକୁ ଅଖା ବାବଦରେ ଫେରା ଯାଉନାହିଁ 10 ଟଙ୍କା ନା 5 ଟଙ୍କା, ରାଦର ଅଖାର ଓଜନ ଅନୁସାରେ ତାକୁ 700 ଗ୍ରାମ କାଟି ଦିଆଯାଉଛି ପୁଣି ଧାନରୁ। ତ ଏଇ ଯେଉଁ କଟନୀ ଛଟନୀ ନାଁରେ ଯେଉଁ ପ୍ରକାର ଚାଷୀଙ୍କୁ ହଇରାଣ ହରକତ କରାଯାଉଛି, ତାକୁ କେବେ ସୁଦ୍ଧା ସରକାର ଗୋଟେ ଭିତ୍ତିଭୂମିର ସୁଦୃଢ଼ କରିବେ?
ଯେ ନନ୍ ଏଫ୍ଏକ୍ୟୁ ଧାନ କିଣା ଯାଉନାହିଁ, ସେ କେମିତି ଜାଣିଲେ ସେଟା ଏଫ୍ଏକ୍ୟୁ ନା ନନ୍ ଏଫ୍ଏକ୍ୟୁ? ଅନେକ ଜାଗାରେ କେବଳ ମଏଶ୍ଚର କଣ୍ଟେଣ୍ଟ ଜାଣିବା ପାଇଁ ଯନ୍ତ୍ର ଅଛି। ସେଇଟା ବି ଯେତେବେଳେ ଆମେ ଷ୍ଟାଣ୍ଡିଂ କମିଟି ଯାଇଥିଲୁ କଳାହାଣ୍ଡିକୁ, ସେଇ ସମୟରେ ସ୍ୱୀକାର କଲେ ଯେ ତାଙ୍କ ପାଖରେ କିଛି ନାହିଁ।
ମାନ୍ୟବର ମନ୍ତ୍ରୀଙ୍କୁ ଏଇନା ବି କିଛି ଆମ ଧାନ ପଡ଼ି ରହିଛି ଆମ ନିର୍ବାଚନ ମଣ୍ଡଳୀରେ ଏବଂ କୁଚିଣ୍ଡାରେ ନିର୍ବାଚନ ମଣ୍ଡଳୀରେ ମଧ୍ୟ। ମୋର ଅନୁରୋଧ ହେଲା, ସେ ଧାନ ଗୁଡ଼ା କେମିତି ଉଠିବ। ମୁଁ ଧନ୍ୟବାଦ ଦେବି ଯେ 9% ଅଧିକ ଧାନ ଉଠି ସାରିଛି, କିନ୍ତୁ ବାକି ଧାନ ଯୋଉଟା ବଞ୍ଚିତ ଅଛି ସେଟା କେମିତି ଉଠିବ, ସେ ଦିଗରେ ବ୍ୟବସ୍ଥା କରିକି ଉଠାନ୍ତୁ।
ବିରୋଧୀ ଓ ଶାସକଙ୍କ ଉଦ୍‌ବେଗ ପରେ ଉତ୍ତର ରଖିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ଫେବୃଆରୀ 13 ସୁଦ୍ଧା ସଂଗ୍ରହ କରାଯାଇଛି 43 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ଭାରତ ସରକାରଙ୍କ ଦ୍ୱାରା ସ୍ଥିରୀକୃତ। ଧାନ କିଣିବା ପରେ ଚାଷୀଙ୍କୁ ବସ୍ତା ଫେରାଯାଉଛି। ଯଦି ଫେରା ନଯାଏ, ତେବେ ସମବାୟ ସମିତି ଜରିଆରେ ପ୍ରତି ଝୋଟ ବସ୍ତା ପିଛା 10 ଟଙ୍କା ଓ ପ୍ଲାଷ୍ଟିକ ବସ୍ତା ପିଛା 5 ଟଙ୍କା ଦିଆଯିବ। ଚାଷୀଙ୍କଠାରୁ ବଳକା ଧାନ କିଣିବାକୁ ନିର୍ଦ୍ଧାରିତ ତାରିଖଠାରୁ ଆଉ 7 ଦିନ ଅଧିକ ସମୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତ ସଂଗୃହୀତ ଧାନ ଏଫ୍ଏକ୍ୟୁ ମାନର। ଧାନର ଏଫ୍ଏକ୍ୟୁ ମାନ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ। ଟୋକେନର ବୈଧତା ଶେଷ ହେଲା ପରେ ମଧ୍ୟ ଦ୍ୱିତୀୟବାର ଚାଷୀକୁ ପୁଣି ଟୋକେନ ଦିଆଯାଇ ଧାନ ବିକ୍ରୟ କରିବା ପାଇଁ ସୁଯୋଗ ଦିଆଯାଉଛି। I don't ସେ that କଟନୀ ଛଟନୀ ବିଷୟରେ ସାର୍, ସେ ସିଷ୍ଟମକୁ ବହୁତ ଭଲ ଭାବରେ ସୁଧାର କରିବା ପାଇଁ ଯାଇଛି।
ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇପାରିନଥିଲେ ସଦସ୍ୟ। ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା କରି ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ଦେଇଥିଲେ ରୁଲିଂ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ଆଦିତ୍ୟ ବାରିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।